ସେତେବେଳକୁ ସମୟ ପାଖାପାଖି ଦିନ 3ଟା ହେବ। ସେତିକିବେଳେ ଜଣେ ଯୁବକ ନିଜ ବାଇକ୍ରେ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। ଆଉ ସେହି ସମୟରେ ଦୁଇ ଜଣ ଯୁବକ ନିଜ ବାଇକ୍ରେ ଆସି ପହଞ୍ଚିଥିଲେ। ଆଉ ସେହି ସୁନସାନ ରାସ୍ତା ଉପରେ କେହି କୁଆଡ଼େ ନଥିବା ବେଳେ ହଠାତ୍ ସେଇ ଦୁର୍ବୃତ୍ତମାନେ ବାଇକ୍ ଚାଳକ ଉପରକୁ ଆକ୍ରମଣ କରିଦେଇଥିଲେ, ଯାହାକୁ ନେଇ ବାଇକ୍ରେ ବସିଥିବା ସେହି ଯୁବକ ରାସ୍ତା ଉପରୁ ଯାଇ ତଳେ ଗଡ଼ି ପଡ଼ିଥିଲେ। କିନ୍ତୁ ଏତିକିରେ ସେହି ଦୁର୍ବୃତ୍ତମାନଙ୍କର ମନ ଶାନ୍ତ ହୋଇନଥିଲା। କିଛି ଦୂରରେ ନିଜ ବାଇକ୍କୁ ରଖିବା ପରେ ସେହି ସ୍ଥାନରେ ପଡ଼ିଥିବା ଯୁବକଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ପାଖରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଛଡ଼ାଇ ନେବାକୁ ଚେଷ୍ଟା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଯୁବକ ଜଣକ ଯେତେବେଳେ ସେହି ବ୍ୟାଗ୍ ଦେବାକୁ ରାଜି ହେଉନଥିଲେ, ସେତେବେଳେ ସେହି ଲୁଟେରାମାନେ ତାଙ୍କୁ ତଳେ ପକାଇ ମାଡ଼ ମାରିବା ସହ ଲହୁଲୁହାଣ ଅବସ୍ଥାରେ ସବୁକିଛି ଲୁଟି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଞ୍ଚଳରେ କୁକୁଡ଼ା କମ୍ପାନୀ ବ୍ୟବସାୟୀ ମହମ୍ମଦ ଇସଲାମଙ୍କୁ ଆକ୍ରମଣ କରି 4 ଲକ୍ଷ ଟଙ୍କା ଲୁଟ୍ କରିବା ଘଟଣା ଏବେ ସାମ୍ନାକୁ ଆସିଛି। ବ୍ୟବସାୟୀଙ୍କୁ ଲୁଟ୍ କରି ଫେରାର ହେବାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିବା ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗତକାଲି ଜଣେ କୁକୁଡ଼ା କମ୍ପାନୀର ଏଜେଣ୍ଟ ମହମ୍ମଦ ଇସଲାମ ପଟ୍ଟାମୁଣ୍ଡାଇ, ନିକିରଇ, ଚନ୍ଦନନଗର ଆଦି ବିଭିନ୍ନ ଅଞ୍ଚଳରୁ କୁକୁଡ଼ା ବିକ୍ରି ଟଙ୍କା ପାଖାପାଖି 4 ଲକ୍ଷ ଟଙ୍କା କଲେକ୍ସନ କରି ଡେରାବିଶ ଠାକୁରପାଟଣା ସ୍ଥିତ ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ। ଆଉ ସେହି ସମୟରେ ଏକ ବାଇକ୍ରେ ଦୁଇ ଲୁଟେରା ଆସି ହାଟବାଗ ଛକ ନିକଟରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ। ତେବେ ଖବର ପାଇ ସଦର ଥାନା ପୋଲିସ ଆହତ ବ୍ୟବସାୟୀଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ସେହି ଅଞ୍ଚଳର ଜଣକ ଘରୁ ସିସିଟିଭିରେ କଏଦ ହୋଇଥିବା ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।